ଆମେ ଏଇଟା ସେ ପୁରୁଣା ଯେନ୍ ଚପଲ ଠୁକା, ଯେନ୍ ଚପଲ ନାଇଁ ସେ ଚପଲ ଠୁକା କେନ୍ ବଲ୍ ଠୁକା ଏନ୍ତା କଭର୍କେ ନେଇକରି ଆମେ ଜିନିଷ୍ ମାନେ ରଖବାର୍ ଲାଗି ବନାମା। ଦେଖୁନ୍, ମୁଇଁ ଏଇଟା କେକ୍ ଅନା ହେଇଥିଲା ଯେଟା ଠୁକାଟେ ହେ, ମୁଇଁ ସାଇଡ଼୍ ଆଡ଼କେ ଏଇଟା ସବୁ କାଟି ନେମି। ଦୁଇ ସାଇଡ଼୍କେ କାଟି ନେମି ଆରୁ ଏ ସାଇଡ଼୍କେ ବି କାଟି ନେମା। ହେ ତରେ ତରେ ଆମେ ମଇଦା ହେଟା ମୁଇଁ ଘାଣ୍ଟିଛେଁ ଆର୍ ଏଥି ଆମେ ପେପର୍ ଲଟକାମା। ମଇଦା ଦେଇକରି ଏଥି ପେପର୍କେ ଲଟକାମା। ଦେଖୁନ୍, ମୁଇଁ ଏନ୍ତା କରି ଲଟକେଇ ନଉଛେଁ। ସବୁ ଆଡ଼କେ ମୁଇଁ ଏନ୍ତା କରି ଲଟକି ଆନମି ପେପର୍। ଦେଖୁନ୍, ଆରୁ ସାଇଡ଼୍ ସାଇଡ଼୍ ଆଡ଼କେ ବି ଲଟକେଇ ନଉଛେଁ। ଏନ୍ତା କରି ଭିତର ସାଇଡ଼୍କେ ମୁଇଁ ଧଲା ପେପର୍ ଲଗେଇ ନେଇଛେଁ, ଏଟା କାଗଜ। ଦେଖୁନ୍, ଏନ୍ତାକରି ଲଟକେଇ ନେଲେ ଆର୍ ଶୁଖେଇ ନେଲେ ବହୁତ ଷ୍ଟ୍ରଙ୍ଗ ରହେସି। ଶୁଖିଗଲା ପରେ ବହୁତ ଷ୍ଟ୍ରଙ୍ଗ ରହେସି। ମୁଇଁ ଦୁହି ଠୁକାକେ ଏମିତି ବନେଇ ନେଇଛେଁ। ଆର୍ ଏଥି ଯେନ୍ କୁଟି କପଡ଼ା ଅଛେ, ଆମେ ଲଟକାମା ତେହିଁ। ସବୁ ଆଡ଼କେ ମୁଇଁ ଏକେ ପାର୍କେ ଦେଇ ନଉଛେଁ ମଇଦା ବେଲେ ଥୁଇ ଥୁଇ ନେଲେ ହେଇଯିବା। ଭିଡ଼ିଓଟା ପୁରା ଦେଖୁନ୍ ଯେ ଜାନିପାରବେ। ଦେଖୁନ୍, ମୁଇଁ କୁଟି କପଡ଼ା ରଙ୍ଗ ରଙ୍ଗଟା ସବୁ ଖଣ ଖଣ କରି କାଟି ନେଇଛେଁ ଆର୍ ସବୁ ଏଥି ମୁଇଁ ଲଟକେଇ ନଉଛେଁ ବେଲେ ସବୁ ମଇଦା ଥିଟା ଲଟକି ଯିବାର ବହୁତ ସୁନ୍ଦର ଦିଶସି ଏନ୍ତା କରି କଲେ। ଏନ୍ତିକରି ମୁଇଁ ଲଟକେଇ ନଉଛେଁ। ତାର ଉପରେ ଫିର୍ ଟିକେ ଟିକେ ମଇଦା ଦେଇ ନଉଛେଁ। ଆର୍ ଧଡ଼ି ଆଡ଼କେ ବି ଲଟକେଇ ନେମା। ମୁଇଁ ସବୁ ଏନ୍ତା କରି ଲଟକେଇ ନେଲିନ। ଏଟା ଗୁଟେ ସାଇଡ଼୍।
ଚାରି ସାଇଡ଼୍କେ ଏନ୍ତା କରି ଲଟକେଇ ଆନ୍ମା ଆମେ। ଇନ ବି ଏନ୍ତା ମଇଦା ଦେଇ ନଉଛେଁ। ଏନ୍ତାକରି ମୁଇଁ ସବୁ କୁଟି କପଡ଼ାକେ ଲଟକେଇ ନଉଛେ। ଦେଖୁନ୍, ମୁଇଁ ଏନ୍ତାକରି ଲଟକେଇ କରି ଚାରିଆଡ଼କେ କେନ୍ତା ଫିରି ଧଲା କାଗଜ ଟିକେ ଟିକେ ଦେଇ ନେଇଛେ ବେଲେ କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍। ଇଟାକେ ବିଲ ଏନ୍ତା କରି ଲଟକେଇ ନେମି ସବୁ। ଦେଖୁନ୍, ଶୁଖିଗଲା ପରେ କେନ୍ତା ଷ୍ଟ୍ରଙ୍ଗ ଦିଶୁଛେ, ବରକସ୍ ଦିଶୁଛେ। ମୁଇଁ କେନ୍ତି କାଣା ରଖ୍ମି ଯେ ଆପଣମାନଙ୍କୁ ଦେଖାମି। ରଖ୍ବାର୍ ଲାଗି ବେଲେ ବହୁତ ସହଜ ହେସି ଆର୍ ସୁବିଧା ଅନୁସାରେ ବାହାର କରି ହେସି, ଇଆଡ଼େ ସିଆଡ଼େ ନାଇଁ ରହେ। ଗୁଟେ ଜାଗାନ ଭରି ନେବା ବେଲେ ସବୁ ଗୁଟେ ଥି ରହିଯିବା, ଜାଗା ବି ଜହ ନାଇଁ ନିଏ, ଗୁଟେ କଣ୍ଟାକେ ରହିଯିବା। ଇଟା ବି ମୁଇଁ ସବୁ ବନେଇ ନେଇଛେ ଏନ୍ତା କରି। ଏଥି ସବୁ ମୁଇଁ ଡଟ୍ ମାନେ ରଖୁଛେଁ, ଯେତେବେଲେ ବାହାର କରାମି ବେଲେ ସୁବିଧା ହେବା, ତଲେ ନ ପଡ଼ିଥାଏ, ଇଆଡ଼େ ସିଆଡ଼େ ଗୋଟେ ଗୋଟେ ପଡ଼ିଥିସି। ମୁଇଁ ଏଥି ସବୁ ଡଟ୍ ସ୍କେଚ୍ ପେନ୍ ମାନେ ସବୁ ରଖି ନଉଛେଁ। ମୁଇଁ କପଡ଼ା ଦେଇକରି ସବୁ ଇଟା ମଇଦା ଦେଇକରି ଇଟା ବନେଇଛେଁ ଏନ୍ତା କରି। ଯେତେ ମୁଜା ମାନେ ବିଲ ଏଟା ସବୁକେ ଏଟା ଚଉତି ନେମି ଆରୁ ମଇଲା ନା ହୁଏ ଏସବୁ ଏଥି ମୁଇଁ ଭରି କରି ରଖିନେମି, ସୁବିଧା ଅନୁସାରେ ବାହାର କରି ବନବା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ମୁଜାମାନଙ୍କୁ ରଖି ନେଇଛେଁ ଆରୁ ଏନ୍ତା କରି ଖାପି ନେଇକରି ନିଜର ସଜା ବାହାର କରି ବନବା। କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍। ଆର୍ ଠୁକାଥି ମୁଇଁ ସବୁ ଯେତେ ପାଉଡ଼ର ଟିକା ଯାହା ଯାହା ରଖିଛେଁ ସବୁକେ ଏନ୍ତା କରି ଗୋଟେ ଠାନେ ରଖିନେମି। କେତେ କମ୍ ଜାଗା ଥି ଦେଖ ସବୁ ଧରୁଛେ। ଏନ୍ତା କରି ସବୁକେ ମୁଇଁ ରଖିନେଇଛେଁ, ଯେନ୍ଟା ଦରକାର ଲାଗ୍ବା ପୁରା ସାମନେ ଥୁଆ ହେଇଥିବା, ବାହାର କରିକରି ବ୍ୟବହାର କରିପାରବେ ବେଲେ ଏନ୍ତା କରି ରଖ୍ଲେ। ଏଇଟା ବେଲେ ବାକି ଠୁକା ଯାହା ମୁଇଁ କରିଛେଁ ଦେଖୁନ୍। ଏଥି ସବୁ ମୁଇଁ ସମ୍ବଲପୁରୀ କପଡ଼ା ଲଗେଇଛେଁ, ଧଡ଼ି ମାନେ। ଯେନ୍ଟାକି ଆମେ ଫିକି ନେଲା ଜିନିଷ୍କେ ବିଲ ଭଲ୍ କରି ତାମାନେ ଯତନ କରି ରଖି ଜାଣିଲେ ସବୁ ବଢ଼ିଆ ହେବା, ଭଲ୍ ହେବା। ମୁଇଁ ଏଇଟା ରନ୍ଧା ଘରେ କିଚେନ୍ ଯେନ୍ ପ୍ୟାକେଟ୍ ମସଲା ମାନେ ମିଲ୍ସି 5 ଟଙ୍କିଆଟା ମାନେ ସବୁକେ ଗୁଟେ ଟୁକାଥି ରଖି ନଉଛେଁ ଗୁଟେ ସାଇଜ୍ କରି କରି, ଯେନ୍ଟାକି ସହଜ ହିସାବେ ବାହାର କରି ବନବା। କିଚେନ୍ ପାଶେ ପୁରା ମୁଇଁ ରଖିଥିସି ଏନ୍ତା କରି କରି। ଇଆଡ଼େ ସିଆଡ଼େ ପକେଇଥିଲା କିନି ସବୁ ପଡ଼ିଯାଏସି ବୋଲେ ହେଥିର୍ଲାଗି ମୁଇଁ ଏନ୍ତା ଠୁକାଥି ମୁଇଁ ସବୁ ରଖି ନଉଛେଁ। ବହୁତ ସୁବିଧା ହେସି ଇଟା ରଖବାର୍ ଲାଗି, ଆଉ ରନ୍ଧା ଘର୍ ବି ସୁନ୍ଦର ଦିଶୁଥିବା। ଏଥି ମୁଇଁ ସବୁ ପୂଜା ସାଜ ଯାହା ଯାହା କର୍ସି ମୁଇଁ ସବୁ ଏଥି ରଖି ନଉଛେଁ। ସେନ୍ଦୁର ଡବା, ଗଙ୍ଗାଜଲ, ଧୂପଖାଡ଼ି ସବୁ ମୁଇଁ ଗୁଟେ ଜାଗାନ ରଖି ନଉଛେଁ, ଯେନ୍ଟାକି ଯେ ବେଶୀ ଜାଗା ନେବାର୍ ଅପେକ୍ଷା ଗୋଟେ ଡବାଥି ସବୁ ରହିଯିବା। ସୁବିଧା ଅନୁସାରେ ଏଇଟା ବିଲ ଏନ୍ତା ବାହାର କରି ବନବା। ଦେଖୁନ୍ କେନ୍ତା କମ୍ ଜାଗାଥି କେତେ ଜିନିଷ୍ ଧରୁଛେ। ଆଉ ଇ ଡବାଥି ମୁଇଁ ପୁରା ସେ ଖାପନି ଲାଗିଛେ, ସେଥି ମୁଇଁ ସବୁ ଆଡ଼କେ ହେଟା କପଡ଼ା ଲଗେଇ ନେଇଛେ। ଏଥି ମୁଇଁ ଧୂପ ସରି ମୁଇଁ ମାଚିସ୍ ଖାଡ଼ି ଆର୍ ସେନ୍ଦୁର ଏଥି ସବୁକେ ରଖିନେମି। କେତେବେଳେ ମନ୍ଦିରକେ ଯିବେ, କେନ୍କେ ଯିବେ ବୋଇଲେ କିନି କେତେ ଘିନି ଯାଉଥିବେ ବୋଇଲେ ମୁଇଁ ଏକେ ସାରି ପାକଟି ଆନି ଆସି ଆର୍ ଏନ୍ତାକି ରଖିଥିସି। ସବୁକେ ମୁଇଁ ଏନ୍ତା କରି ଇଟା ରଖି ନଉଛେଁ। ମଇଲା ବି ନା ହୁଏ ଆର୍ ସୁବିଧା ହେଇକିରି ବେଲେ ରହେବା। ଏସବୁ ମୁଇଁ ମହାପୁରୁ ସାଜ ମହାପୁରୁ ଜାଗାନ ହିଁ ରଖିଛେଁ। ଇ ଠୁକାଥି ବିଲ ଦେଖୁନ୍ ପେଚକସ୍ କାଣା କାଣା ସବୁ ଏସବୁକେ ମୁଇଁ ଠୁକାଥି ଭରି ନଉଛେଁ। ସୋ ଠୁକା ଉଞ୍ଚାବେ ବୋଇଲେ ପୁରା ଲେଦଗଦା ଲାଗ୍ସି, ଆଉ ହେନ୍ତା କଭର୍ ଲଗେଇନେଲେ ବହୁତ ଷ୍ଟ୍ରଙ୍ଗ ଲାଗ୍ସି। ହେତ୍କି ଓଜନ ଜିନିଷ୍ ବି ରଖ୍ଲେ ବେଲେ ଗୁଟେ ହାତେ ଉଞ୍ଚାଲେ ବି କିଛି ନାଇଁ ହୁଏ। ଦେଖୁନ୍ ମୁଇଁ କେନ୍ତା କରି ସଜେଇ କରି ରଖିନେଇଛେଁ। ଯେତେବେଲେ ଦରକାର ଏନ୍ତା ବାହାର କରିପାରବେ, ଫେର୍ ରଖିପାରବେ, ପୁରା ଆଖିର୍ ସାମନେ ଦିଶୁଥିବା। ମୋର୍ ଭିଡ଼ିଓଟା ଏତ୍କି ରହେଲି। ଜୟ ଜଗନ୍ନାଥ।